ଆଜି ଭାରତ ବନ୍ଦ, ଦେଶବ୍ୟାପୀ ଚକା ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ଏବଂ କୃଷକ ସଂଗଠନ। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 10ଟି ଶ୍ରମିକ ସଂଗଠନ ଏହାର ନେତୃତ୍ୱ ନେଇଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ଏବଂ ଶ୍ରମିକ ମାରଣ ନୀତିକୁ ବିରୋଧ କରୁଛନ୍ତି ଏ ସଂଗଠନଗୁଡ଼ିକ, ସେଥିପାଇଁ ଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ଏ ବନ୍ଦ ଡାକରାରେ ସମସ୍ତେ ସାମିଲ ହେବାକୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ସମସ୍ତଙ୍କୁ ଅପିଲ ମଧ୍ୟ କରାଯାଇଛି। ଏବଂ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହି ବନ୍ଦର ପ୍ରଭାବ ଆପଣମାନେ ଦେଖିପାରୁଛନ୍ତି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ବନ୍ଦର ପ୍ରଭାବ କିଭଳି ରହିଛି ତାର ଚିତ୍ର ଦେଖାଉଛୁ। ଦୋକାନ ବଜାର ଅନେକ ସ୍ଥାନରେ ବନ୍ଦ ରହିଛି, ସ୍କୁଲ କଲେଜ ଅନେକ ସ୍ଥାନରେ ବନ୍ଦ ରହିଛି, କଳକାରଖାନା ବନ୍ଦ ରହିଛି, ବ୍ୟାଙ୍କ ସେବା ବନ୍ଦ ରହିଛି, ସରକାରୀ କାର୍ଯ୍ୟାଳୟ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବସ୍ ଚଳାଚଳ ଉପରେ ପ୍ରଭାବ ପଡ଼ିଛି ବିଭିନ୍ନ ସ୍ଥାନରେ। ଆମେ ବସ୍ଷ୍ଟାଣ୍ଡର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବସ୍ ଚଳାଚଳ ପ୍ରଭାବିତ ହୋଇଛି, କିଛି କିଛି ସ୍ଥାନରେ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଏହି ବନ୍ଦକୁ ଯେଉଁ ଦାବି ରଖିଛନ୍ତି ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ଗୁଡ଼ିକ ଦାବି ରଖିଛନ୍ତି, ତାଙ୍କର ଦାବିକୁ ସେମାନେ ବିଭିନ୍ନ ସ୍ଥାନରେ ଏକାଠି ହୋଇ ଉପସ୍ଥାପନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ୟାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ସାଧାରଣ ଜୀବନଯାତ୍ରା କିଛି ମାତ୍ରାରେ ବ୍ୟାହତ ହୋଇଛି। ସିଧାସଳଖ ଯିବା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଭାରତ ବନ୍ଦ ଡାକରା ଦିଆଯାଇଛି, 10ଟି ସଂଗଠନ, 10ଟି ଶ୍ରମିକ ସଂଗଠନ ଏହାକୁ ମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି, ସମର୍ଥନ କରୁଛନ୍ତି ଏ ବନ୍ଦ ଡାକରାକୁ। କୃଷକ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବନ୍ଦର ପ୍ରଭାବ ଆପଣ ରାଜଧାନୀ ଭୁବନେଶ୍ୱରରେ କିଭଳି ପଡ଼ିଛି, କିଭଳି ଚିତ୍ର ଦେଖୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପ୍ରତିବାଦ କିଭଳି ଚାଲିଛି ବନ୍ଦକୁ ଦେଖି?
ନିଶ୍ଚିତ ରୂପରେ ଦେଖନ୍ତୁ, 10ଟି ଟ୍ରେଡ୍ ୟୁନିୟନ ରହିଥିଲା। ଟ୍ରେଡ୍ ୟୁନିୟନ ତରଫରୁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆମେ ବର୍ତ୍ତମାନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠି ଗୋଟେ ପ୍ରମୁଖ ଛକ କହିପାରିବା, ସେ ଛକରେ ରହିଛୁ। ସକାଳ ଅପେକ୍ଷା ବର୍ତ୍ତମାନର ସ୍ଥିତି ଧୀରେ ଧୀରେ ଯେଉଁ ଆନ୍ଦୋଳନକାରୀମାନଙ୍କ ସଂଖ୍ୟା ମଧ୍ୟ ବର୍ଦ୍ଧିତ ହେଲାଣି ଏବଂ ଧୀରେ ଧୀରେ ଭାରତ ବନ୍ଦ ଯେଉଁ ପ୍ରକ୍ରିୟା ରହିଥିଲା ତାହାକୁ କେମିତି ଅଧିକ କାର୍ଯ୍ୟକାରୀ କରାଯାଇପାରିବ, ନିଶ୍ଚିତ ରୂପରେ ଏ ନେଇ ଆନ୍ଦୋଳନକାରୀମାନେ ଆହୁରି ବ୍ୟାପକ ଭାବରେ ଆନ୍ଦୋଳନକୁ ପ୍ରସାର ବିସ୍ତାର କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ହେଉଛି ମାଷ୍ଟର କ୍ୟାଣ୍ଟିନ ଦୃଶ୍ୟ। ଧୀରେ ଧୀରେ ରାସ୍ତାକୁ ଅବରୋଧ କରିସାରିଲେଣି ଆନ୍ଦୋଳନକାରୀମାନେ। ବର୍ତ୍ତମାନ କୌଣସି ମାତ୍ରାରେ ଗାଡ଼ି ବର୍ତ୍ତମାନ ଯିବା ଆସିବା କରୁନି ମାଷ୍ଟର କ୍ୟାଣ୍ଟିନରେ। ସକାଳ ସ୍ଥିତି ଆଉ ଏ ସ୍ଥିତି ଭିତରେ କିଛି ଫରକ ଆସିଛି, ଯେହେତୁ ଏବେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢ଼ିଛି। ତ ନିଶ୍ଚିତ ରୂପରେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ଦୋକାନ ବଜାର ମଧ୍ୟ ଯଦି ଆମେ କହିପାରିବା ବର୍ତ୍ତମାନ ବନ୍ଦ ରହିଛି। ଆମ ସହିତ ଆନ୍ଦୋଳନକାରୀମାନେ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଅନେକ ଦାବି ନେଇକି ଆପଣ ଏଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି, ମୁଖ୍ୟ ଦାବି ଗୁଡ଼ିକ କ'ଣ ଆପଣଙ୍କର?
ଶ୍ରମିକମାନଙ୍କର ସ୍ୱାର୍ଥକୁ ଭୁଲୁଣ୍ଠିତ କରିକି ଭାରତବର୍ଷରେ ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ ଶ୍ରମ ଆଇନକୁ ସବୁ ରଦ୍ଦ କରିଛନ୍ତି ନରେନ୍ଦ୍ର ମୋଦି ଏବଂ 4ଟା ଶ୍ରମ କୋଡ ଆଣିଛନ୍ତି, ଯାହା କେବଳ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ଶ୍ରମିକମାନେ କ୍ରୀତଦାସ ପାଲଟି ଯିବେ ଏ ଶ୍ରମ କୋଡ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବରେ ହେଲେ ତ। ଏବଂ ତା ସହିତ ବିଜୁଳି ସଂଶୋଧନ ବିଲ୍ 2025କୁ ରଦ୍ଦ କରିବା, ବିହନ ସଂଶୋଧନ ବିଲ୍ 2025କୁ ରଦ୍ଦ କରିବା ଏବଂ କୃଷିଜାତ ଦ୍ରବ୍ୟ ଯେଉଁ ଉତ୍ପାଦନ କରୁଛନ୍ତି ସମସ୍ତ ଦ୍ରବ୍ୟ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ କେନ୍ଦ୍ରୀୟ ଆଇନ ପ୍ରଣୟନ କରିବା ସହିତ ସ୍ମାର୍ଟ ମିଟର ବନ୍ଦ କରିବା ଏବଂ ଆମେରିକା ସହିତ କରିଥିବା ଯେଉଁ ଟ୍ରିଟିକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ଦାବିରେ ଆଜିର ଏଇ ଧର୍ମଘଟ। ଏହି ଧର୍ମଘଟରେ କୋଟି କୋଟି ସଂଖ୍ୟାରେ ଶ୍ରମିକମାନେ ସାମିଲ ହେଇଛନ୍ତି। ତମାମ ଭାରତବର୍ଷରେ 25 କୋଟିରୁ ଅଧିକ ଶ୍ରମିକ ସାମିଲ ହେଇଛନ୍ତି। ଖୋଲ ଖଣି ଖାଦାନ ବନ୍ଦ ହେଇଛି। ଓଡ଼ିଶାରେ ଯେଉଁ ବଡ଼ ବଡ଼ ଯେତେ ଶିଳ୍ପ ଖଣି ଖାଦାନ ଅଛି, ବଣେଇରେ ଅଛି, କୋଇଲାରେ ଅଛି, ତୋଡ଼ାରେ ଅଛି, କାଲଟାରେ ଅଛି, ଯେତେ ଖଣି ସବୁ ଖଣି ଖାଦାନ ବନ୍ଦ ରହିଛି। ହଜାର ହଜାର ଶ୍ରମିକମାନେ ଲାଲ ଝଣ୍ଡା ଧରି ବସି ରହିଛନ୍ତି ଏବଂ ବଡ଼ବିଲ ଖଣି ବନ୍ଦ ରହିଛି। ଏହାର ପ୍ରଭାବ ସୁଦୂର ପ୍ରସାରୀ ସରକାରଙ୍କ ଉପରେ। ସରକାର ବାଧ୍ୟ ଶ୍ରମ କୋଡ ବାତିଲ କରିବା ପାଇଁ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଏବେ ଯେଉଁ ଶ୍ରମ କୋଡ ରହିଥିଲା ତାକୁ କେମିତି ରଦ୍ଦ କରାଯାଇପାରିବ ଏବଂ ତା ସହିତ ଯେଉଁ ବିଦ୍ୟୁତର ସଂଶୋଧନ ବିଲ୍କୁ ମଧ୍ୟ କେମିତି ବାତିଲ କରାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି, ଏବେ ରାସ୍ତାର ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି ଏବଂ ଅନେକ ମାତ୍ରାରେ ବର୍ତ୍ତମାନ ଧୀରେ ଧୀରେ ଏ ଭାରତ ବନ୍ଦର ପ୍ରଭାବ ପଡୁଛି। ଆମ ସହିତ ଅନେକ ଆନ୍ଦୋଳନକାରୀ ମଧ୍ୟ ଯୋଡ଼ି ହୋଇଥିଲେ। ଆଜ୍ଞା, ଆପଣ ଯୋଉ 12 ଘଣ୍ଟିଆ ବନ୍ଦ ଆଜି ଡାକରା ଦେଇଛନ୍ତି, ସକାଳରୁ ଏବେ ଦେଖୁଛୁ ଆମେ ଆନ୍ଦୋଳନକାରୀଙ୍କ ସଂଖ୍ୟା ମଧ୍ୟ ବର୍ଦ୍ଧିତ ହେଲାଣି। କେତେ ପ୍ରଭାବ ପଡ଼ିବ, କେତେ ସରକାରଙ୍କ ଉପରେ ଏହାର ଚାପ ସୃଷ୍ଟି ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ। ସରକାର କାଲି ଡରିକିରି ସ୍କୁଲ କଲେଜ ଛୁଟି ବନ୍ଦ କରିଛନ୍ତି। ମଧ୍ୟାହ୍ନ ଭୋଜନ କେମିତି ନ ସ୍କୁଲରେ ଯେଉଁ ଷ୍ଟ୍ରାଇକ୍ ଆସିଛି ତାକୁ ନୋଟିସ୍ ଦେଇଛନ୍ତି, ଅଲ୍ଟରନେଟିଭ ମ୍ୟାନେଜ କର, ସେମାନେ ଷ୍ଟ୍ରାଇକକୁ ଯାଉଛନ୍ତି।
ବିଲକୁଲ, ଆମେ ଶୁଣିପାରୁଛୁ ଯେଉଁଭଳି ଭାବରେ ନିଜର ଦାବି ଉପସ୍ଥାପନ କରୁଛନ୍ତି ଆନ୍ଦୋଳନକାରୀ।